ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ତ ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଆଉ ଆମେ ତ ବହୁତ ଖୁସିରେ ଅଛୁ, କାହିଁକି କହିଲେ ପୁରା ଜୋରଦାରରେ ଚାଲିଛି ୱେଷ୍ଟ ବେଙ୍ଗଲ ଖଡ଼ଗପୁରରେ ଆଉ ଦୁର୍ଗା ପୂଜା। ତ ସେଥିପାଇଁ ବହୁତ ବଢିଆ ମାନେ ସେଲିବ୍ରେଟ କରିବାକୁ ଭାବିଥିଲୁ, ବଟ୍ କଣ କରିବା ସାଙ୍ଗମାନେ, ଏମିତି ଗୋଟେ ଲଘୁଚାପ ଲାଗି କହିକି ପୁରା ମାହୋଲ ଖରାପ ରହୁଛି, ଏତେ ବର୍ଷା ବି ହଉଛି। ହେଲେ ମଧ୍ୟ ଆଜି ଟିକେ ବର୍ଷାଟା କମିଛି ହେଲା, ଦିନରୁ ପଡୁଥିଲା, ବଟ୍ ଏବେ ସନ୍ଧ୍ୟାବେଳରୁ ଆଉ ପଡିନି, ସବୁ ଠିକ ଠାକ ଅଛି, ମେଘୁଆ ମେଘୁଆ ବି ନାହିଁ, ତ ଠିକ ଠାକ ଲାଗୁଛି। ତ ସେଥିପାଇଁ ଆଜି ଫାଇନାଲି ବାହାରିଛି ହବିର ମୋର ମିଶିକି ବୁଲିବା ପାଇଁ। ଆଉ ଆପଣମାନଙ୍କୁ ତ ପ୍ରଥମ ବ୍ଲଗରେ ଦେଖେଇଥିଲି, ଆଉ ବୁର୍ଜ ଖଲିଫା କେତେ କଣ ସବୁ ଦେଖେଇଲି ନା ଯାହା ବି ମନେ ପଡୁନି। ଆଉ ଯାହାକି କିଛି ନୂଆ ନୂଆ ଆହୁରି ଜାଗା ବି ମୁଁ ଆଜି ଯିବି ବୁଲିବା ପାଇଁ, ସେସବୁ ବି ମୁଁ ଜାଣିନି କୋଉ କୋଉ ନାଁ ଜାଗା, କୋଉ କୋଉ ଲୋକେସନ, ବଟ୍ ହବି ଜାଣିଛନ୍ତି କୋଡା କୋଡା, ସେ ମତେ ନେଇକି ଯିବ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଆଜିର ବ୍ଲଗରେ। ତ ସାଙ୍ଗମାନେ, ଯୋଉମାନେ ଦେଖିନାହାନ୍ତି ମୋର ପ୍ରଥମ ବ୍ଲଗଟା, ଯାଇ ଦେଖି ନିଅନ୍ତୁ, ତେବେ ଯାଇକି ଆପଣମାନେ ବୁଝିପାରିବେ, ଜାଣିପାରିବେ। ତ ଆଜିର ବ୍ଲଗଟାରେ ବହୁତ ଭଲ ଲାଗିବ। ମୁଁ ବି ଯାଉଛି ରେଡି ହେଇକି। ଆଉ ଡ୍ରେସଟା ନା ମତେ ଟିକେ ଢଣକା ଢଣକା ଲାଗୁଛି, ହବି ନେଇକି ପଳେଇ ଆସିଥିଲେ ମୋ ସାଇଜର, ସିଏ ଟିକେ ବଡ ସାଇଜ ଆଗ ଆଣିଦେଇଛି ନା କି ମୁଁ ପତଳା ହେଇଗଲି, ମତେ କିଛି କନଫ୍ୟୁଜରେ ମୁଁ ପଡିଯାଇଛି, ଜଣା ପଡୁନି। ଆଉ ଯଦି ମୁଁ ଆପଣମାନଙ୍କୁ ଯଦି ପତଳା ଦେଖାଯାଉଥିବି ଗଲେ କମେଣ୍ଟରେ ଜଣେଇବେ ହେଲା ନା, ମୁଁ ସତରେ ପତଳା ହେଇଗଲି ନା ମୋଟା ଦେଖାଯାଉଛି ହେଲା। ତ ସାଙ୍ଗମାନେ, ତ ଚାଲନ୍ତୁ ଆଜି ଦେଖେଇବି ଖଡ଼ଗପୁରର ଦୁର୍ଗା ପେଣ୍ଡାଲ। ତ ସାଙ୍ଗମାନେ, ତ ଦେଖନ୍ତୁ, ପଳେଇ ଆସିଲି ପୁରା ବାଡେଇ ଘରରୁ ଦୁର୍ଗା ପୂଜା ପେଣ୍ଡାଲ ବୁଲିବା ପାଇଁ। ଆଉ ପ୍ରଥମ ଡେଷ୍ଟିନେସନ ଆମର ରହିଲା ସର୍ବଜନୀ ଦୁର୍ଗା ପେଣ୍ଡାଲ, ଯାହାକି ଷ୍ଟେସନ ପାଖରେ ହିଁ ଲୋକେସନଟା। ଆଉ ଆପଣମାନଙ୍କୁ ତ ମୁଁ ଦିନରେ ଯାଇକି ମଧ୍ୟ ଏଇଟା ଦେଖେଇଥିଲି, ରାତିରେ ଦେଖିଲା ପରେ ଦେଖନ୍ତୁ ପୁରା ଫାଇନାଲ ଟଚଅପ୍ ଏତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଆଉ ମୁଁ ତ ଯାଇକି ଦେଖିଲି ଯେ ବହୁତ ମତେ ଭଲ ଲାଗୁଥିଲା, ମୁଁ କହୁଥିଲି ମଧ୍ୟ ଆପଣମାନଙ୍କୁ। ଆଉ ରାତିରେ ଦେଖିଲା ପରେ ନେଇକି କିଛି ଅଲଗା ଅଲଗା ଲାଗୁଛି, ମାନେ ଦୃଶ୍ୟଟା ଚେଞ୍ଜେସ୍ ହେଇଯାଉଛି ହେଲା ନା, ସେ ଲାଇଟିଂ ରୁ ଆହୁରି ତାର ମାନେ ଯେମିତି ମୂର୍ତ୍ତି ଯେମିତି ଥିମ୍ ସେମିତି ପୁରା ମ୍ୟାଚିଂ ମ୍ୟାଚିଂ। ସାଙ୍ଗମାନେ, ଏଇଠିର ମୂର୍ତ୍ତି ଯାକ ନା ଆପଣମାନେ ଜାଣିପାରିବେନି ଯେ ମାନେ ଯେମିତି ପେଣ୍ଡାଲକୁ ସେମିତି ଟାଇପର ପୁରା ଡେକୋରେସନ ହେଇଥାଉଛି ହେଲା। ମାନେ ମାଙ୍କର ମୂର୍ତ୍ତିରୁ ନେଇକି ତାର ଥିମ୍ ରୁ ନେଇକି ବାହାରୁ ସଜାବଟ ଯେତିକ, ଆଉ ବାହାରେ ଆପଣମାନଙ୍କୁ ମୁଁ ଦେଖେଇଲି ନା ଗୋଲ୍ଡେନ ୟେଲୋ ଆହୁରି ବ୍ଲୁ, ତ ମାଙ୍କର ମୂର୍ତ୍ତି ମଧ୍ୟ ଦେଖନ୍ତୁ ଗୋଲ୍ଡେନ ୟେଲୋ ଆହୁରି ବ୍ଲୁ ରେ ସଜା ହେଇଛି ହେଲା। ସାଙ୍ଗମାନେ, ଆମେ ନା ବହୁତ ଦୂରରୁ ରହିକି ମାଙ୍କର ମୂର୍ତ୍ତିଟା ଆପଣମାନଙ୍କୁ ଫୁଲ ଦେଖିବାକୁ ଚେଷ୍ଟା କରୁଥିଲୁ, ବଟ୍ ଫୋକସ ଯାଉନି, ଏତେ ଭିଡ ମଧ୍ୟ ସେଦିନ ହେଇଯାଇଥିଲା। ବର୍ଷା କମ ଥିବା ଯୋଗୁରୁ ସମସ୍ତେ ପୁରା ଯାଇଥିଲେ ମାଙ୍କର ଦର୍ଶନ କରିବା ପାଇଁ। ତ ଆମେ ବି ସେ ମଝିରୁ ଗୋଟେ ହେଲେ ମଧ୍ୟ ହବି କିଛିଟା ବି କରିକି ପୁରା ପାଖକୁ ନେଇକି ଆପଣମାନଙ୍କୁ ମଧ୍ୟ ଦେଖେଇଲା ଯେ ଦେଖନ୍ତୁ କେମିତି ପୁରା ଲୁକ୍ ଟା। ଆଉ ମୂର୍ତ୍ତି ତ ବହୁତ ବେଷ୍ଟ ଥିଲା। ଆଉ ହବିର ମୋର ଦର୍ଶନ କଲା ପରେ ବାହାରୁ ବାହାରି ପଡିଲୁ, ଆଉ ହବି ମଧ୍ୟ ଏକ୍ସପ୍ଲେନ କରୁଛି ଯେ ବହୁତ ସୁନ୍ଦର ଦେଖାଯାଉଛି କହି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ସବୁ ଯାକ ପ୍ୟାଣ୍ଡେଲ ଏମିତି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଜଣେଇବି ହେଲା। ତ ସାଙ୍ଗମାନେ, ବାବୁ ଲାଇନ ର ପ୍ୟାଣ୍ଡେଲ ଦେଖା ସରିଲା, ଆପଣମାନଙ୍କୁ ନେଇକି ଯାଉଛି ମୁଁ ଆଉ ଗୋଟେ ଡେଷ୍ଟିନେସନ କୁ। ଆଉ ଏଇଟା ରହିଲା ଆମର ଅଭିଯାତ୍ରୀ କ୍ଲବ, ଆଉ ଏଇଟା ବନା ହେଇଛି ରାମ ମନ୍ଦିର। ଆଉ ସେମିତି ଥିମ୍ ଆଗା ଦେଖନ୍ତୁ ବାହାରେ ଆପଣମାନଙ୍କୁ ପୁରା ଫୁଲ ଫାଇନାଲ ଦେଖଉଛି ମୁଁ। ଗୋଲ୍ଡେନ କଲର ଅଛି, ୟେଲୋ କଲର ଅଛି। ଭିତରକୁ ଗଲା ପରେ ମଧ୍ୟ ସାଙ୍ଗମାନେ, ଆଉ ମହାପ୍ରଭୁଙ୍କର ଲୁକ୍ ମଧ୍ୟ ସେମିତି ଆଗା ସଜାଇ ଥାଉଛି, ଆଉ ସେମିତି ଥିମ୍ ଆଗା ହେଲା ନା, ଯେମିତିକି ଗୋଲ୍ଡେନ ଆହୁରି ୟେଲୋ, ଆଉ ଯେମିତି ପେଣ୍ଡାଲ ରହିବ ସେମିତି ମୂର୍ତ୍ତି ହେଲା। ତ ସେଥିପାଇଁ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ମୁଁ ଦେଖଉଛି ସବୁ କିଛି। ଆଉ ଭିଡ ମଧ୍ୟ ଦେଖିପାରୁଥିବେ କେମିତି ପ୍ରବଳ ଭିଡ ଲାଗିଛି। ଆଉ ଦେଖିବା ପାଇଁ ବି ମା ଦୂରରୁ ଟିକେ ଫୋକସ କଲି ମୁଁ ହଉଛି ନା ନାଇଁ କହି, ବଟ୍ ହେଇଗଲା। ଆଉ ଦେଖନ୍ତୁ, ଏଇଟା ରହିଲା ପେଣ୍ଡେଲର ଉଚ୍ଚତା, ଆଉ ଉଚ୍ଚତାଟା ମଧ୍ୟ ତ ବଢିଆ ସଜାଇଥାଉଛି ନା ଲାଇଟିଂ ର ଡେକୋରେସନ, ତ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖଉଛି। ଆଉ ମୁଁ ଯେମିତି କହିଲି, ଯେମିତି ମାଙ୍କର ମାନେ ମୂର୍ତ୍ତି ରହିବ ସେମିତି ପେଣ୍ଡେଲ, ଆଉ ୟେଲୋକୁ ଗୋଲ୍ଡେନ। ତ ଦେଖନ୍ତୁ, ୟେଲୋକୁ ଗୋଲ୍ଡେନ ଆଗା ଅଛି। ଆଉ ସବୁ ଦୁର୍ଗା ପୂଜାର ଯେମିତି ମାନେ ମୂର୍ତ୍ତି ଥାଉଛି ନା ସାଙ୍ଗମାନେ, ଆଉ ଏ ବର୍ଷ ଦେଖିବାରୁ ମୁଁ ପାଇଲି ଯେ ପୁରା ସବୁ କିଛି ଡିଫରେଣ୍ଟ ହେଇଯାଇଛି, ପୁରା ଅଲଗା ଦେଖାଯାଉଛି। ଆଉ ମାଙ୍କ ମୁହଁ ବି ସେମିତି ଖୁସି, ମାନେ ଏ ବର୍ଷ ମା ଆସି ବହୁତ ଖୁସିରେ ଅଛନ୍ତି ଏମିତି ଲାଗିଲା ମତେ ହେଲା। ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲି ଅଭିଯାତ୍ରୀ କ୍ଲବର ଦୁର୍ଗା ମେଢ। ଆଉ ଏବେ ଯାଉଛି ମୁଁ ନେକ୍ସଟ ଡେଷ୍ଟିନେସନ, ଯାହାକି ସେଇଟା ହଉଛି ବାରବାଟୀ ଚକ୍। ଆଉ ସେଇଠି ବନାଇଛି ଅପରେସନ ସିନ୍ଦୁର। ଆଉ ମୁଁ ସେଇଠି ଏକ୍ସପ୍ଲେନ କରିବାକୁ ଚେଷ୍ଟା କରୁଛି, ବଟ୍ ଭଏସ କିଛି ବି ଶୁଣାଗଲାନି ସାଉଣ୍ଡ ପାଇ କହିକି ମୁଁ ଘରକୁ ଆସି ଭଏସ ଓଭର ହିଁ ଦବାକୁ ପଡିଲା, ସେମିତିରେ ବୁଝେଇବାକୁ ପଡିଲା।
ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଫ୍ରଣ୍ଟର ଅପରେସନ ସିନ୍ଦୁର ଲେଖା ହେଇଛି ନା। ଆଉ ଏଇ ବର୍ଷ ନା ଏଇଟା ବହୁତ ବଢିଆ ବନାଇ ସାଙ୍ଗମାନେ, ନିଶ୍ଚୟ ଯାଇକି ଭିଜିଟ କରନ୍ତୁ। ଆଉ ବହୁତ ଭଲ ଲାଗୁଛି। ଆଉ ମୁଁ ଦେଖିଦି ୟା କେଡେ ସରଦାରେ ପଶିଗଲି। ଆଉ ଯେମିତି ଆମର ଘଟିଥିଲା ତଳେ ଦିନ, ସେମିତି ଥିମରେ ଆଗା ପୁରା ବନାଇଛି। ଆଉ ବହୁତ ଭଲ ଲାଗୁଛି ହେଲା। ଯାହାକି ଆପଣମାନଙ୍କୁ ମୁଁ କହିବାକୁ ଚେଷ୍ଟା କରୁଛି ମଧ୍ୟ କହିପାରୁନି, ବଟ୍ ଆପଣମାନେ ଦେଖିଲେ ହିଁ ଜାଣିବେ। ମୁଁ ଏକ୍ସପ୍ଲେନ କରିପାରୁନି, ଆପଣମାନେ ଖାଲି ଦେଖି ଦେଖି ଯାଆନ୍ତୁ। ଆଉ ବହୁତ ଭଲ ଲାଗିବ ପେଣ୍ଡେଲର ଦୃଶ୍ୟଟା ହେଲା। ଆଉ ହବି ଆପଣମାନଙ୍କୁ ଆଗକୁ ଆଗକୁ ସବୁ ବୁଝେଇବେ ହେଲା ନା।
ସାଙ୍ଗମାନେ, ଦେଖିକି ତ ଆପଣମାନେ ଜାଣିପାରିଥିବେ ଆଗା। ଆଉ ଏଇଟା ପୁରା ଥିମ୍ଟା ଅପରେସନ ସିନ୍ଦୁରର ହେଇଥିଲା। ଆଉ ମାଙ୍କର ପଛପଟେ ବି ବ୍ୟାକଗ୍ରାଉଣ୍ଡ ଆଉ ସେ ଡେକୋରେସନ ସେ ସବୁ ବି ଦେଶ ପ୍ରତି ଆଗା ସବୁ ହେଇଥିଲା। ଆଉ ସାଙ୍ଗମାନେ ଦେଖନ୍ତୁ, କଟଆଉଟ ଜାଗା ଆମର ସୋଲଜରର ସବୁ ବହୁତ ବଢିଆ ବନା ହେଇଥିଲା। ଆଉ ସେଇଠି ଦେଖିକି ନା ସାଙ୍ଗମାନେ, ମୁଁ କଣ କହିବି, ଆଉ ମତେ ନା ସେଇଠି ଏକ୍ସପ୍ଲେନ କରିବାକୁ ଇଚ୍ଛା ହଉଥିଲା, ମାନେ କହିବାକୁ ହଉଥିଲା। ସେଇଠି ଯୋଉ ଦେଖିକି ସଜାବାଟ, ସେ ଦେଶ ପାଇଁ ଯୋଉ ଥିମ୍ଟା ଯୋଉ ବନା ହେଇଥିଲା, ସେଥିପାଇଁ କହି ଆମେ କଣ୍ଟ୍ରୋଲ କରିପାରୁନଥିଲୁ ମୌସୁମୀର ମୋର। ଆଉ ଏଇଠି ଆଗା ଆମେ କହିବା ପାଇଁ ଚେଷ୍ଟା କରୁଥିଲୁ ଆପଣମାନଙ୍କୁ ବୁଝିବା ପାଇଁ। ଆଉ କଣ କରିବା ସାଙ୍ଗମାନେ, ଗୀତ ଏତେ ଲାଉଡ ଥିଲା ଆଉ ସେଥିପାଇଁ କହି ଶୁଣାଗଲାନି। ମତେ ବହୁତ ବଢିଆ ଲାଗିଥିଲା। ଆପଣମାନେ ଯାଇ ପ୍ଲିଜ ଭିଜିଟ କରନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ଦିଲ ଖୁସି ହେଇଯିବ। ତାପରେ ବାହାରି ପଡିଲୁ ଆମେ ନେକ୍ସଟ ମେଢକୁ। ଆଉ ସାଙ୍ଗମାନେ, ଏଇଟା ମେଢ ନାହିଁ, ଏଇଟା ଦୁର୍ଗା ମନ୍ଦିରଟା। ଏଇଟା ବୁଲବୁଲ ଚଟିରେ ଅଛି। ଆଉ ବହୁତ ବଢିଆ ଏଇଠି ସାନ ସାନ ପିଲାମାନେ ସବୁ ଡ୍ୟାନ୍ସ କରିବେ। ଆପଣମାନଙ୍କୁ ଦେଖାଉଛି, ଫାଷ୍ଟ ମାଙ୍କର ଦର୍ଶନ କରନ୍ତୁ। ଆଉ ବହୁତ ବଢିଆ ସଜା ହେଇଥିଲା ସେ ମନ୍ଦିରରେ। ଏଇଠି ନବରାତ୍ରି ପୂଜା ବସୁଛି, ଆମେ ଜାଣିନଥିଲୁ। ଆମେ ହେଲେ ପଚାରି ପଚାରି ସେଦିନ ବୁଲୁଥିଲୁ, କୋଉ କୋଉ ଜାଗା ଜାଣିଥିଲୁ, କୋଉ କୋଉ ଜାଗା ଜାଣିନଥିଲୁ। ଆଉ ଆମେ ସେ ବୁଲବୁଲ ଚଟି ଭିତରକୁ ଗଲାବେଳେ ଆମକୁ ଦେଖାଗଲା ମାଙ୍କର ମନ୍ଦିରଟା। ଆଉ ବହୁତ ବଢିଆ ସଜା ହେଇଛି, ମାଙ୍କର ଡେକୋରେସନ ବି ବହୁତ ବଢିଆ ହେଇଛି। ଆଉ ମୁଁ ଦେଖିକି ନା ସାଙ୍ଗମାନେ, ମୂର୍ତ୍ତିଟା ଏତେ ସୁନ୍ଦର ଲାଗିଲା ସେଠି, ଆଉ କଣ କହିବି। ଆପଣମାନେ ଦେଖିକି ତ ଜାଣିପାରୁଥିବେ ଯେ କେତେ ବଢିଆ ସଜା ହେଇଛି କହିକି। ଆଉ ସେଠି ନା ସାଙ୍ଗମାନେ, ପ୍ରାର୍ଥନା କଲା ବେଳୁ ମାଙ୍କର ସେ ରୂପ ଦେଖିକି ନା ଆଖିରୁ ପାଣି ବାହାରି ପଡୁଥିଲା। ବହୁତ ବଢିଆ ସଜା ହେଇଥିଲା ସାଙ୍ଗମାନେ। ଆଉ ପିଲାମାନେ ନା ବହୁତ ବଢିଆ ଡ୍ୟାନ୍ସ ମଧ୍ୟ କରିଥିଲେ। ଆମେ ସେଠି ଛିଡା ହେଇକି ମୌସୁମୀର ମୋର ପୁରା ଏନ୍ଜୟ କରୁଥିଲୁ। ଏ ନବରାତ୍ରି ପୂଜା ବସିଛି ସେଠି, ଏତେ ବଢିଆ ହଉଛି ଫେଷ୍ଟିଭାଲ। ଆମେ ନେକ୍ସଟ ଇୟରରୁ ଯାଉଥିବୁ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁ। ଆମେ ବହୁତ ଏନ୍ଜୟ କରୁଥିଲୁ ସାଙ୍ଗମାନେ। ଦେଖୁଛନ୍ତି ନା, ମୌସୁମୀ ମଧ୍ୟ ଛିଡା ହେଇଥିଲା। ଆଉ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି ନା, ତ ଭିଡ ଟିକେ ରହିବ ଆଗା। ଆଉ ସେ ମାଙ୍କର ପୂଜାରେ ବି ବହୁତ ବଢିଆ ଶୋଭା ଦଉଥିଲା। ଆଉ ଛୋଟ ଛୋଟ ପିଲାମାନେ ବହୁତ ବଢିଆ କଷ୍ଟ୍ୟୁମ ପିନ୍ଧିକି ଡ୍ୟାନ୍ସ କରିଥିଲେ, ବହୁତ ଭଲ ଲାଗିଥିଲା। ତାପରେ ଆମେ ପଳେଇଥିଲୁ ଆମର ନେକ୍ସଟ ଡେଷ୍ଟିନେସନ କୁ। ଏଇଟା ହଉଛି ଆମର ସାଉଥ ସାଇଡ ଦୁର୍ଗା ପେଣ୍ଡାଲ। ଏଇଟା ବି ବହୁତ ବଢିଆ ସଜା ହେଇଥିଲା। ଆପଣମାନଙ୍କୁ ତ ଭିତରକୁ ଯାଇ ଦେଖେଇବି, ଫାଷ୍ଟ ଆଗେ ବାହାର ଲୋକଟା ଦେଖି ଦିଅନ୍ତୁ। ବହୁତ ବଢିଆ ହେଇଥିଲା ସାଙ୍ଗମାନେ। ଆଉ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ଆଉ ସାଙ୍ଗମାନେ, ସାଉଥ ସାଇଡରେ ମାଙ୍କର ଦର୍ଶନ କରଲେ ନା, ଆମେ ଚାଲିଲୁ ଏବେ ଆମର ନେକ୍ସଟ ଡେଷ୍ଟିନେସନ କୁ। ଏଇଟା ହଉଛି ରାବଣ ପୁରା ମଇଦାନରେ ଲାଗିଛି ଏ ଦୁର୍ଗା ମାଙ୍କର ପେଣ୍ଡେଲଟା। ଆମେ ଆଉ ଭିତରକୁ ଗଲୁନୁ। ସେଦିନ ଏ ଦୁର୍ଗା ମେଢଟା ଓପେନ ହେଇନଥିଲା, ସେଥିପାଇଁ କହି ଆପଣମାନଙ୍କୁ ବାହାରୁ ଦେଖେଇଦେଲୁ। ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ, ଯୋଉଟା ଫେମସ ଖଡଗପୁରର ରାମବାବୁ ପେଣ୍ଡେଲ। ଯିଏ ହେଲେ କହିଲେ ଜାଣିଦେବେ ସାଙ୍ଗମାନେ, ବହୁତ ନାଁ ଥିବା ଦୁର୍ଗା ପେଣ୍ଡେଲଟା ସାଙ୍ଗମାନେ। ଆଉ ଦେଖନ୍ତୁ ଆପଣମାନେ, ଆମେ ତ ଭିତରକୁ ଗଲୁ, ଦେଖିକି ତ ଜାଣିପାରୁଥିବେ। ଆଉ କାଦ ଚପ ଚପ ସେ ବର୍ଷା ପାଇଁ କହିକି ଟିକେ ଶୁଖିଥିଲା ସେଦିନ। ଆଉ ଭିତର ଡେକୋରେସନ ଟା ବି ବହୁତ ବଢିଆ ହେଇଥିଲା ସାଙ୍ଗମାନେ। ଉପରରେ ଦେଖୁଛନ୍ତି ନା ଝୁମର ଯାକ, ଆଉ ଦୂରରୁ ଦେଖୁଛନ୍ତି, ଫୋକସ ଟିକେ ହଉନଥିଲା, ବଟ୍ ପାଖରୁ ଆପଣମାନଙ୍କୁ ଦେଖେଇବି। ଆଉ ସେତେବେଳୁ ଆଗ ଆଳତି ଚାଲୁଥିଲା। ଆମେ ଗଲା ବେଳକୁ ବହୁତ ବଢିଆ, ଆମର ଭାଗ୍ୟ, ମାଙ୍କର ଆଳତି ଟାଇମରେ ଗଲୁ। ଆଉ ମାଙ୍କର ଦେଖନ୍ତୁ, ବହୁତ ବଢିଆ ପୂଜା ବି ହଉଥିଲା ସେଇଠି। ଆଉ ସେଇଠି ଦେଖିବାକୁ ବି କିଛି ଲୁକ୍ ଟା ଅଲଗା ଲାଗୁଛି ସାଙ୍ଗମାନେ ମାଙ୍କର। ଆଉ ଦେଖନ୍ତୁ, ଆପଣମାନେ ଯାଇ ଭିଜିଟ କରନ୍ତୁ ଖଡଗପୁରକୁ, ଯିଏ ଯିଏ ଆସିଛନ୍ତି ଦୁର୍ଗା ପୂଜା ବୁଲିବା ପାଇଁ। ଆମକୁ ତ ବହୁତ ଭଲ ଲାଗିଥିଲା, ଆଳତି ଟାଇମରେ ଯାଇଥିଲୁ ଆଉ ମନ ପୁରା ହାଲକା ହେଇଯାଇଥିଲା। ସେଠି ଟିକେ ରହିକି ଦେଖିଲୁ ପୂଜା, ତାପରେ ଆମେ ବାହାରିଥିଲୁ ସାଙ୍ଗମାନେ। ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ସାଙ୍ଗମାନେ, ଏଇଟା ହଉଛି ମାଲିଞ୍ଚା ରୋଡର ଦୁର୍ଗା ପାଣ୍ଡାଲ। ଆଉ ଏଇଠି ବି ବହୁତ ବଢିଆ ଡେକୋରେସନ ହେଇଥିଲା, ମାଙ୍କର ରୂପ ବି ବହୁତ ବଢିଆ ହେଇଥିଲା ଆଉ ବାଜାନା ବହୁତ ବଢିଆ ବଜଉଛନ୍ତି। ସେଟା ପାଇଁ ଆପଣମାନେ ଶୁଣନ୍ତୁ, ମୁଁ ଆଗକୁ ଗଲେ ଆପଣମାନଙ୍କୁ ବୁଝେଇବି ଆଉ ଥରେ। ତ ଶୁଣିଲେ ନା ସାଙ୍ଗମାନେ ବାଜା ସାଉଣ୍ଡଟା? ଆଉ ଏ ବାଜା ସାଉଣ୍ଡଟା ନା ଏମିତି ଦୁର୍ଗା ପୂଜାରେ ଶୁଣିବାକୁ ମିଳୁଛି, ସେଥିପାଇଁ କହିକି ମୁଁ ଆପଣମାନଙ୍କୁ ଶୁଣେଇଲି। ଆଉ ମସ୍ମିନା ସେଇଠି ଟିକେ ସୁଟ୍ କରିବାକୁ ମତେ କହିଥିଲେ ସର୍ଟସ ଭିଡିଓ ପାଇଁ, ସେଥିପାଇଁ କହି ତାର ବି ମଧ୍ୟ ସୁଟ୍ କରିଦେଲି। ତାପରେ ଆମେ ବାହାରି ପଡିଲୁ ଆମର ନେକ୍ସଟ ଡେଷ୍ଟିନେସନ। ଆଉ ଏଇଟା ଅଛି ମାଲିଞ୍ଚା ରୋଡ ଆଗା, ଟିକେ ଭିତରକୁ ଯିବାକୁ ପଡିବ। ଆଉ ଏଇଟା ଟିକେ ଚାଇନିଜ କୋରିଆନ ଟାଇପ ର ମନ୍ଦିର ବନା ହେଇଛି, ଭିତରଟା ଭିଉଟା ବି ବହୁତ ବଢିଆ ଅଛି। ଆଉ ଏଇଟା ବନେଇଛନ୍ତି ଆଦି ପୂଜା କମେଡି, ବହୁତ ବଢିଆ ବନେଇଛନ୍ତି। ଆପଣମାନେ ଯାଇକି ଭିଜିଟ କରନ୍ତୁ, ବହୁତ ଭଲ ଲାଗିବ ବୁଲିବା ପାଇଁ। ଆଉ ଥିମ୍ ଟା ମତେ ଲାଗୁଛି କୋରିଆନ ଟେମ୍ପଲ ଭଳିଆ। ଆଉ ମାଙ୍କର ରୂପ ବି ବହୁତ ବଢିଆ ସଜାଇଛି। ଆଉ ଆପଣମାନେ ଦେଖନ୍ତୁ, ଆଗକୁ ଆହୁରି ଦେଖା କରିବା। ଆଉ ସାଙ୍ଗମାନେ, ଏଇଠି ମଧ୍ୟ ବଢିଆରେ ଦର୍ଶନ କଲୁ ଆମେ ଦି ଜଣ ଯାକ। ଆଉ ମୌସୁମୀର ଯୋଉ ଶ୍ରଦ୍ଧା, ଆଉ କଣ କହିବି। ତାପରେ ଆମେ ବାହାରି ପଡିଲୁ ଆମର ନେକ୍ସଟ ଡେଷ୍ଟିନେସନ କୁ। ସାଙ୍ଗମାନେ, ଏଇଟା ମାଲିଞ୍ଚା ରୋଡ ଉପରେ ଆଗା ଅଛି ଏ ଦୁର୍ଗା ମାଙ୍କର ପେଣ୍ଡାଲ ଟା। ବହୁତ ବଢିଆ ସଜା ହେଇଥିଲା, ବହୁତ ସୁନ୍ଦର ଲାଗିଲା। ଭିତର ଡେକୋରେସନ ବି ବହୁତ ବଢିଆ ହେଇଥିଲା, ମାଙ୍କର ସଜାବଟ ବି ବହୁତ ଭଲ ହେଇଥିଲା। ଏଇଠି ବି ଯାଇ ଭିଜିଟ କରନ୍ତୁ ଆପଣମାନେ। ମାଲିଞ୍ଚା ରୋଡ ପଳେଇ ଗଲେ ତିନି ଚାରିଟା ଏମିତି ପେଣ୍ଡାଲ ଦେଖିବାକୁ ମିଳିଯିବ। ଆହୁରି ଭିତରେ ଭିତରେ ବୁଲିବାକୁ ଗଲେ ଆହୁରି ଦି ତିନିଟା ଏକ୍ସଟ୍ରା ଦେଖିବାକୁ ମିଳିଯିବ। ତ ଯାଇକି ଦେଖନ୍ତୁ ସାଙ୍ଗମାନେ। ଆମର ମଧ୍ୟ ଏଇଠି ଦର୍ଶନ ବହୁତ ବଢିଆରେ ହେଇଥିଲା। ଆଉ ମୌସୁମୀର ମନ ଖୁସି, ମୋର ମନ ଖୁସି ମାଙ୍କର ଦର୍ଶନ କରିକି। ଆଉ ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ। ଆଉ ସାଙ୍ଗମାନେ, ଆଉ ଫାଇନାଲ ବୁଲାଟା ସରିଲା। ଖଡଗପୁରର ଯେତିକି ଗଳି ସନ୍ଧି ସବୁ ବୁଲି ବୁଲି ଦେଖେଇଲି ଆପଣ ମାନଙ୍କୁ, ପୁରା ଖଡଗପୁରର ଦୁର୍ଗା ମେଢ। ଆଉ ବହୁତ ବଢିଆ ଲାଗିଲା ସାଙ୍ଗମାନେ, ଦିଲ ଖୁସି ହେଇଲା। ଆଜିର କ୍ଲାଇମେଟ ଟା ନା ସାଙ୍ଗମାନେ ବହୁତ ବଢିଆ ଥିଲା। ଆଉ କଣ କହିବି, ଆଉ ଇଏ ପୁରା କହିବାକୁ ଷ୍ଟାର୍ଟ ବି କରିବ, ଏଣ୍ଡ ବି କରିବ, ପୁରା ଏକ୍ସାଇଟେଡ କହିବାକୁ। ଆଉ କଣ କହିବି?
ସାଙ୍ଗମାନେ, ପୁରା ପେଟ ବଥେଇଲା। ଏତେ ଦୂର ଦୂର ମତେ ଦୁର୍ଗା ପୂଜାରେ ବୁଲିବାକୁ ଭଲ ଲାଗୁଛି, ବଟ୍ ଏତେ ଦୂରରେ ପାର୍କିଂ କର, ଆହୁରି ଚାଲି ଚାଲି ଏତେ ମାନେ ଦେଖିବାକୁ ବହୁତ ପ୍ରୋବ୍ଲେମ ହେଇଯାଉଛି।
ଏମିତି ହଉଛି ବେଙ୍ଗଲରେ ସେଇଟା। ଏ ବର୍ଷ ହେଲେ ବି ଟିକେ କ୍ଲାଇମେଟ ଲାଗି କହିନା କି ଟିକେ ଚଳିବ, ଖାଲି ଥିଲା। ଆହୁରି ପୁରା ଅଷ୍ଟମୀ, ନବମୀ, ଦଶମୀ ଏସବୁ ଅଛି, ସେଟାରେ ତ ଆହୁରି ଭିଡ।
ସେସବୁରେ ବେଶୀ ଗହଳି ହେଇଯିବ।
ଖାଲି କ୍ଲାଇମେଟ ଟା ଟିକେ ବର୍ଷା ନ ହବାର ଅଛି ଏ ବର୍ଷ। କଣ କି ସେ ମାଙ୍କର ଦୟା।
ମାନେ ସାଙ୍ଗମାନେ, ଆମେ ନା ଆଜି ଟିକେ ଜଲ୍ଦି ବାହାରି ପଡିଲୁ। ଆହୁରି ମାନେ ପଞ୍ଚମୀ ଯୋଉ କହୁଛନ୍ତି, ପଞ୍ଚମୀ ଷଷ୍ଠମୀ ଏସବୁରେ ଆମେ ବାହାରି ପଡିଲୁ ବୁଲିବାକୁ। ତ ସେଥିପାଇଁ ଆପଣ ମାନଙ୍କୁ ଟିକେ ଖାଲି ଖାଲିରେ ମଧ୍ୟ ସୁଟ୍ କରି ଦେଖେଇଦେଲୁ ଯେତିକି ପାରିଲୁ। ଆଉ ବହୁତ ଗୁଡ଼ିକ ତ ଦେଖେଇଲି ଆପଣ ମାନଙ୍କୁ। ଆଉ ଆମ ଦି ଜଣ ଦେଖେଇଲୁ ତ ଖଡଗପୁରର ଦୁର୍ଗା ପୂଜା ମେଢ। ଆଉ ଆପଣ ମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଏତେ ଯଦି ଯୋଉ ପରିଶ୍ରମ ପଡିଲୁ ଆମେ, ସେଇଟାରେ ଗୋଟେ ଲାଇକ୍ କରିଦେବେ, ବହୁତ ଭଲ ଲାଗିବ।
ଆଉ ସାଙ୍ଗମାନେ, ଆଉ ମତେ ନା ସତ କଥା କହୁଛି, ମତେ ଅପରେସନ ସିନ୍ଦୁରର ଯୋଉ ବନା ହେଇଥିଲା ସେ ଥିମ୍ ଟା ବହୁତ ବଢିଆ ଲାଗିଲା। ମାନେ ଯୋଉ କହୁଛନ୍ତି ନା ଦେଶ ବିଷୟରେ ଯୋଉ ବନେଇଛନ୍ତି, ସେଟାକୁ ଦେଖି ଲଗାଉ ଟିକେ ହେଇଗଲା, ବହୁତ ବଢିଆ ଥିଲା। ସେଠି ଯାଇ ଭିଜିଟ କରନ୍ତୁ ସାଙ୍ଗମାନେ, ଦେଖନ୍ତୁ ବହୁତ ବଢିଆ ବନେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ ଟା ଯଦି ଭଲ ଲାଗିଲା କହିଲେ ଲାଇକ୍ ଦେବାକୁ କାହିଁ କମଜୋସି କରୁଛନ୍ତି କୁହନ୍ତୁ? ଗୋଟେ ଲାଇକ୍ ଦିଅନ୍ତୁ। ପୁରା ଝାଳ ନାଳ ବି ବୁଲି ବୁଲି ସୁଟିଂ କରି ଯେ ଆମର ଖଡଗପୁରର ପୂଜାଟା କେମିତି ହେଇଥିଲା କେମିତି ନାହିଁ ଦେଖିଲେ ତ ଆପଣ ମାନେ।
ବହୁତ ହାଲିଆ।
ତ ସେଥିପାଇଁ କହି ପ୍ଲିଜ ଲାଇକ୍ ଦିଅନ୍ତୁ ସାଙ୍ଗମାନେ। ଆଜିର ବ୍ଲଗ ଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିବ କହିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ସେୟାର ଟିକେ କରନ୍ତୁ, ଆମର ଖଡଗପୁରର ପୂଜାଟା ଦେଖିବେ ନା ସମସ୍ତେ।
ସାଙ୍ଗମାନେ, ଆଜିର ବ୍ଲଗ କେମିତି ଲାଗିଲା ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଥର କିଛି ଆହୁରି ନୂଆ ନୂଆ ମେଢ ଦେଖେଇବି ଆପଣମାନଙ୍କୁ ଟିକେ ଦୂର ଦୂର ଜାଗା ଯାଇକି।
କାଳୀ ପୂଜା ବି ବାକି ଅଛି।
ଆହୁରି କାଳୀ ପୂଜା ବି ଏବେ ଆସୁଛି, ଦେଖୁ ଦେଖୁ ଆଉ କେତେଟା ଦିନ ଅଛି ନା, କମ ଦିନ ଆଗା ଅଛି। ତ ସେଥିପାଇଁ ଏମିତି ହିଁ ଚ୍ୟାନେଲରେ ବନେଇ ରହିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ, ତେବେ ଯାଇକି ଆମେ ଭଲ ଭଲ ଭିଡିଓ ବନେଇବୁ ଏମିତି ଦୂର ଦୂର ଯାଇକି। ତ ବାଇ ବାଇ ସାଙ୍ଗମାନେ, thanks for watching. ଆଉ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
Bye.
Bye bye, good night, happy Durga Puja all friends, bye bye.
ଭଲରେ ରହିବେ, ଖୁସିରେ ରହିବେ, ହେଲା ସାଙ୍ଗମାନେ।